ନମସ୍କାର। ବିଜେପୁରର ବସଷ୍ଟାଣ୍ଡରୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ବିଜେପୁର, ପୁଣି ଥରେ ବିଜେଡ଼ି, ପୁଣି ଥରେ ନବୀନ। ମୁଁ ବିଜେପୁରର ବସଷ୍ଟାଣ୍ଡରୁ ଆପଣଙ୍କୁ ଦେଖାଉଛି। ଆମେ ଯେତେ ଥର ଆଗରୁ କରିଛୁ ବିଜେପୁରର ବସଷ୍ଟାଣ୍ଡରୁ ଲାଇଭ୍, ସେତେବେଳକୁ ସବୁ ଦିନ ଥିଲା, ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଆଉ ଇଏ ହେଉଛି ବିଜେପୁରର ବସଷ୍ଟାଣ୍ଡ। ମୁଁ ଆପଣଙ୍କୁ କହୁଛି, ବିଜେପୁର ଗତ ନିର୍ବାଚନ ବେଳେ, ଉପନିର୍ବାଚନ ବେଳେ ପୂର୍ବରୁ NAC declare ହେଇଥିଲା। ଗତ ଉପନିର୍ବାଚନ ସରିଲା ପରେ ବର୍ତ୍ତମାନ ଆସିକିରି ସାଧାରଣ ନିର୍ବାଚନ ପହଞ୍ଚିଛି। ବିଜେପୁରର ବହୁତ କିଛି ପରିବର୍ତ୍ତନ ହେଇଛି। ଆଉ ଆମ ସହିତ ଅଛନ୍ତି ବିଜେପୁର ବସଷ୍ଟାଣ୍ଡର ବିଜୁ ଜନତା ଦଳର, ବିଜେପୁର ବସଷ୍ଟାଣ୍ଡରେ ବିଜୁ ଜନତା ଦଳର ବହୁତ ଜଣେ କର୍ମୀ। ସେ ରାଜନୀତିରେ ବହୁତ ଦିନରୁ ସଂଶ୍ଳିଷ୍ଟ ଅଛନ୍ତି। ମୁଁ ତାଙ୍କ ସହିତ କିଛିଟା ଆଲୋଚନା କରିବି ଆଉ ତାପରେ ଆମେ ସବୁ ଯାକ କରିବୁ। ଦାଦା ଜୁହାର।
ଜୁହାର।
ଇଏ ହେଉଛନ୍ତି ଆମର କୃପା ସିନ୍ଧୁ।
ସାହୁ।
ହେଁ?
ସାହୁ।
କୃପା ସିନ୍ଧୁ ସାହୁ।
ସାହୁ।
ଆଉ ଆମେ ସବୁଆଡ଼େ ମାନେ ବର୍ତ୍ତମାନ ମାହୋଲ କେମିତି ଅଛି?
ମାହୋଲ ତ ଠିକ୍ ଅଛି।
ଠିକ୍ ଅଛି କହିଲେ ଟିକେ ଲାଗୁନି ଯେମିତି ଆପଣ କମେଇକିରି କହୁଛନ୍ତି। ଭଲ ଅଛି ନା ବଢ଼ିଆ ଅଛି?
ନାଇଁ, ମାହୋଲ ତ ବହୁତ ବଢ଼ିଆ ଅଛି।
ଭଲ ଅଛି, ସତ କହୁଛନ୍ତି?
ହଁ, ନାଇଁ, ମାହୋଲ ବହୁତ ବହୁତ ବଢ଼ିଆ ଅଛି।
ଆମେ ବର୍ତ୍ତମାନ କାହାକୁ ଭେଟୁନୁ, କାହିଁକିନା ମୁଁ ଏଠି କୌଣସି ଜାଗାକୁ ଗଲେ ବହୁତ ଭିଡ଼ ହେଇଯାଉଛି। ଏଇଟା ପୁରା ବସଷ୍ଟାଣ୍ଡ ଭିତରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ ଦୁର୍ଗା ମଣ୍ଡପ ଅଛି ଆଉ ଫଳ ଦୋକାନ ଗୁଡ଼ାକ ଅଛି। ଆଉ ଏଇ ଯେଉଁ ଜଳଖିଆ ଦୋକାନରେ ଆମେ ଗତ ଥର ତେଜେଶ୍ୱର ପରିଡ଼ାଙ୍କ ସହିତ ବସିକି ଆଲୋଚନା କରିଥିଲୁ। ପାଖରେ ଅଛି ପୋଲିସ ଷ୍ଟେସନ। ଶିମୁଳା ବିଜେଡ଼ି ଲେଖିଛନ୍ତି ନବୀନ ବାବୁ ଜିନ୍ଦାବାଦ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜିନ୍ଦାବାଦ। ସୀମା ସାହୁ ଲେଖିଛନ୍ତି ଓନ୍ଲି ବିଜେଡ଼ି। ଆଉ ବର୍ତ୍ତମାନ ଲୋକ ଉତ୍ସାହିତ ଅଛନ୍ତି?
ହଁ, ଲୋକ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି। ଏକଦମ ଶାନ୍ତଶିଷ୍ଟ ଜାଗା ଆପଣଙ୍କର ବିଜେପୁର। ହେଁ, ଗତ ଥର ଯେଉଁ ମାହୋଲ ଥିଲା, ଯେତେ ପରିମାଣରେ ଏଠି କସରତ ଲାଗୁଥିଲା, ସେତେ କସରତ ଏଠି କରିବାକୁ ଏତେ ପଡ଼ିବନି ବୋଧେ?
ନାଇଁ, କିଛି କରିବାକୁ ପଡ଼ିବନି।
ହେଁ, ଆପଣଙ୍କର ବିଜେପୁରରେ ବର୍ତ୍ତମାନ ବିଜେପୁରରେ ଜଣେ ଲୋକ ବିଜେପିରେ ଠିଆ ହେଇଛନ୍ତି। ହେଁ, ଆଚ୍ଛା, ତାଙ୍କର ପ୍ରତି ଗତ ଥର ବିଜେପି ଏଠୁ ବିଜେପୁର ଟାଉନରୁ କେତେ ଭୋଟ ପାଇଥିଲା?
651।
651, ମାନେ 10% ଖଣ୍ଡେ ଭୋଟ ପାଇଥିଲା। ଆଚ୍ଛା, ଏଥରକ ବିଜେପି କେତେ ପାଇବ ବୋଲି ଆଶା କରୁଛନ୍ତି?
ଏଟା ତ ବର୍ତ୍ତମାନ ତ ଅନ୍ଦାଜ କରି ହେବନି କେତେ ପାଇବ ଯେ, ସମୟ ବତାଇବ।
କ'ଣ ବତାଇବ? ଏଠି କଂଗ୍ରେସର କିଛି ଭୋଟ ଆସିଥିଲା?
ଏଠି କଂଗ୍ରେସର ଭୋଟ ବହୁତ ମାର୍ଜିନ୍ ଥିଲା।
ବହୁତ ମାର୍ଜିନ୍ ଥିଲା। ବର୍ତ୍ତମାନ ଆପଣ ବିଜେପୁରରେ ବର୍ତ୍ତମାନ କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି?
ବିଜେପୁରରେ ତ ଜଣେ କ୍ୟାଣ୍ଡିଡେଟ୍।
ବିଜେପୁରରେ ଜଣେ। ଆଉ ଟୋଟାଲ କନଷ୍ଟିଚ୍ୟୁଏନ୍ସିରେ କେତେ ଲୋକ ଠିଆ ହେଇଛନ୍ତି?
ଚାରି ଜଣ ଠିଆ ହେଇଛନ୍ତି।
ହେଁ?
ଚାରି ଜଣ ଠିଆ ହେଇଛନ୍ତି।
ଚାରି ଜଣ ଠିଆ ହେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ବିଜେପୁର। ବିଜେପୁରର ବସଷ୍ଟାଣ୍ଡରୁ ଆମେ ଠିଆ ହେଇଛୁ। ଆଉ ବିଜେପୁରର ବସଷ୍ଟାଣ୍ଡରୁ ଆଗରୁ ଆମେ ଆପଣଙ୍କୁ ଦେଖେଇଛୁ ମୁଁ, କିନ୍ତୁ ବିଜେପୁରର ବର୍ତ୍ତମାନ ଆମେ ଅନୁଧ୍ୟାନ କରିବୁ ଆଉ ଆମର କୃପା ଦାଦା ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଏଇ ଜାଗାଟା ଖାଲି ବସଷ୍ଟାଣ୍ଡ ହିସାବରେ ୟୁଜ୍ ହେଉଛି ନା ଆଉ କ'ଣ?
ନାଇଁ, ଏଇଟା ବସଷ୍ଟାଣ୍ଡ।
ବସଷ୍ଟାଣ୍ଡ ୟୁଜ୍ ହେଉଛି। ଆଉ ଯେଉଁ କଟା ଫଟା ଯାହା ଡେଭଲପମେଣ୍ଟ କାମ ହେଇଥିଲା ସବୁ ଯାକ କମ୍ପ୍ଲିଟ୍ ହେଲାଣି? ଲୋକ ସାଟିସ୍ଫାଏଡ଼୍ ଅଛନ୍ତି?
ନାଇଁ ସାର୍, ଲୋକ ତ ସାଟିସ୍ଫାଏ ଅଛନ୍ତି, ପୁରା କମ୍ପ୍ଲିଟ୍ ହେଇନି, ଖାଲି ମାଟି କାମ ସରିଛି ଆଉ ବାକି କାମ ଅଛି।
ଆଚ୍ଛା, ଏଇଟା କର ଆସୁଛି? ଆଚ୍ଛା, ବିଜେଡ଼ିର ଗୋଟେ ଗାଡ଼ି ଆସୁଛି, ଆପଣ ଗୀତ ଶୁଣିପାରୁଥିବେ। ବିଜେଡ଼ିର ଗାଡ଼ି ଆସୁଛି, ଆମର ଚଙ୍କା ସିନ ସମ୍ବଲ। ତାକୁ ଟିକେ ଅଟକିବାକୁ କୁହ, ଗୀତଟା ଶୁଣେଇବା। ଆମେ କଥା ହବୁ, ଗୋଟେ ଗାଡ଼ି ଆସି ପହଞ୍ଚିଲା, ଆପଣ ଦେଖୁଥିବେ ଏଇଟା। ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିଛି। ଡାଇରେକ୍ଟ ନବୀନ ପଟ୍ଟନାୟକ ହେଉଛନ୍ତି ଏଠି ବିଧାୟକ ପ୍ରାର୍ଥୀ ଆଉ ପ୍ରସନ୍ନ ଆଚାର୍ଯ୍ୟ ଲୋକସଭା ପ୍ରାର୍ଥୀ। ବିଜେପୁରର ମଇଦାନ ଉପରୁ ଆପଣଙ୍କୁ।
ଦେଖିବାକୁ ଚେଷ୍ଟା କରିବା। ଏଇଟା ହେଉଛି ବିଜେପୁରର ବଜାର। ଦେଖନ୍ତୁ, ବିଜେପୁର ବର୍ତ୍ତମାନ ଗୋଟେ NAC ହେଇଯାଇଛି, ଯେଉଁଟାକି ଆଗରୁ ଗୋଟେ ପଞ୍ଚାୟତ ଥିଲା। ହଁ, ବିଜେପୁର ହେଉଛି ବିଜେଡ଼ି ଗଡ଼ ହେଇଯାଇଛି। ଆଉ ଏଠି ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି। ମୁଁ ଆପଣଙ୍କୁ କହୁଛି, ବିଜେପୁରର ବାସୀ ବହୁତ ଖୁସି ଅଛନ୍ତି। ଏସବୁ ବଜାର ଦେଖନ୍ତୁ ଏଠି। ଆଉ ମୁଁ ଆଗକୁ ଯାଇଥିଲି, ସେପଟେ ବିଜେଡ଼ିର ଅଫିସ୍ ପାଖକୁ ଯାଇଥିଲି। ଆପଣଙ୍କୁ ସେପଟକୁ ସେପଟେ ନେଟ୍ ନାହିଁ, ମାନେ ନେଟୱାର୍କ ନାହିଁ, ଯାହାଫଳରେ କି ମୁଁ ଆପଣଙ୍କୁ ଦେଖାଇ ପାରିଲିନି ସେ ଜାଗାରୁ। ଏଇ ଜାଗାରେ ନେଟୱାର୍କ ଅଛି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ମୁଁ ବିଜେଡ଼ିର ବହୁତ କର୍ମୀଙ୍କୁ ଭେଟିଲିଣି ଆଉ କିଛି ଜନସାଧାରଣଙ୍କୁ ବି ଭେଟିଲିଣି। ଆଉ ଆପଣଙ୍କୁ ଆସୁରାନ୍ସ, ଆପଣଙ୍କର ଶୁଭେଚ୍ଛା, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ବିଜେପୁରରୁ NPFC team ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଆମେ ଏଇଠି ରହୁଛୁ, ଆମେ ଆଗାମୀ ବୁଲାବୁଲି କରୁଛୁ, ଆପଣଙ୍କ ପସନ୍ଦ ଅନୁସାରେ ଆମେ ଜିନିଷ ଦେଖିବାକୁ ଚାହିଁବୁ, ଆଖ ଦେଖା ହାଲ ଦେଖେଇବୁ। ସେତେବେଳେ ଯାଏଁ ବିଦାୟ ନେଉଛୁ। ନମସ୍କାର। NPFC ଜିନ୍ଦାବାଦ।